ଏଇଟା ହେଉଛି ପୁଲୱାମା ଏରିଆ। ଆଉ ଯେଉଁ ପୁଲୱାମା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ଆଗରେ ହେଇଥିଲା। ଏଇଠୁ ମାତ୍ର 200 ମିଟର ଆଗରେ ଯେଉଁ ଦେଖାଯାଉଛି, ସେଇଠି ପୁଲୱାମା। ବହୁତ ଡେଞ୍ଜରସ୍ ସେଠି। କିଏ ଖାଲି ତଳେ ପହଞ୍ଚିବୁ, ସେଇଟା ହେଉଛି ବଡ଼ କଥା। ଦେଖାଉଛୁ କେଉଁ ତଳକୁ ଆମେ ଯିବୁ। ଦେଖ, ଘୋଡ଼ା ଏଇ ବାଟ ଦେଇ ଏବେ ଦେଖନ୍ତୁ, ଏଇପଟେ ଚଢ଼ି ଚଢ଼ି ଆସିବେ। ଏମିତି ପାଖାପାଖି 1.5 କିଲୋମିଟର ତଳକୁ ଯିବାକୁ ପଡ଼ିବ। ଟିକେ ଯଦି ଏପଟ ସେପଟ ହବ ପୁରା। ये किसमें बिल्कुल एक कौन सा मटेरियल है?
संभव है। ये कापर से कापर तांबे का
कपर से, तांबे का। हाँ, तो ये क्या है, इसके अंदर आप कोयला डालते हैं?
वो कोयले में डाला, सैंड में कहा बीच में आग।
हाँ, इसी ହେଲା ପାହାଡ଼। ଆଉ ଆକୁ କହୁଛନ୍ତି ମିନି ସୁଇଜରଲ୍ୟାଣ୍ଡ। ଏଇଟା ହେଉଛି ମିନି ସୁଇଜରଲ୍ୟାଣ୍ଡ, କାଶ୍ମୀରର ମିନି ସୁଇଜରଲ୍ୟାଣ୍ଡ ଏଇଟା। ଆଉ ଇଏ ଥିଲା ଆମ ବୋଟ୍ ହାଉସ୍, ଯାହାକି ମୁଁ ସବୁକିଛି ବୋଟ୍ ହାଉସ୍ର ଡିଟେଲ୍ସ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ଆଉ ଇଏ ହେଉଛି ସକାଳ ଦୃଶ୍ୟ, ପାଖାପାଖି 9ଟା ସମୟରେ ଆମେ ରେଡ଼ି ହେଇକି ଏଇ କୂଳ ପାଖକୁ ଯିବା ପାଇଁ ଆପଣଙ୍କୁ ବୋଟ୍ ଯିବାକୁ ପଡ଼ିବ। କୂଳରୁ ଆସିବା ପାଇଁ ବୋଟ୍ ଏବଂ କୂଳକୁ ଯିବା ପାଇଁ ସବୁକିଛି ଆପଣଙ୍କୁ ବୋଟ୍ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଆଉ ଇଏ ବୋଟ୍ ପାଖାପାଖି ଆପଣମାନେ ଯଦିଓ ବୋଟ୍ ହାଉସ୍ ଯେଉଁଠି ଅଛି ସେଇଠି ପାଖାପାଖି ଯଦି ଶିକାରା ରାଇଡ଼ିଂ କରୁଛନ୍ତି, ତାହେଲେ ବୋଟ୍ ଆପଣଙ୍କୁ ନେବା ଆଣିବା ସବୁ ଫ୍ରି କରିଦେବ। ଅଦରୱାଇଜ୍ ଆପଣଙ୍କୁ ପଇସା ଦେଇକି ଯିବାକୁ ପଡ଼ିବ। ପର୍ ସାଇଡ଼୍କୁ ଆପଣଙ୍କୁ 100 ଟଙ୍କା, ଯିବା 100 ଟଙ୍କା, ଆସିବା 100 ଟଙ୍କା, ପାଖାପାଖି ଆପଣ ଏକ୍ସଟ୍ରା 200 ଖର୍ଚ୍ଚ ହେଇଯିବ। ତେଣୁ ଆପଣମାନେ ଯେବେ ବି ରହିବେ ବୋଟ୍ ହାଉସ୍ ପାଖାପାଖି ଆପଣ ଶିକାରା ରାଇଡ଼ିଂ କରିବେ। ତାପରେ ଆମେ ଗାଡ଼ି ଧରି ବାହାରି ଯାଇଥିଲୁ ଆମ ଯେଉଁ ଯିବାର ଥିଲା ପେହେଲଗାଁव। ସେକେଣ୍ଡ ଡେ ଥିଲା ଆମର ପେହେଲଗାଁव। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି କେଶରର ବଗିଚା ବା କେଶର କ୍ଷେତି ଏଇଠି କରାଯାଏ ଜାମ୍ମୁ କାଶ୍ମୀରର। ଦି ସାଇଡ଼୍ରେ ରୋଡ଼ର କେଶର କ୍ଷେତି। ଯେହେତୁ ଆମ ପାଖରେ ସମୟ କମ୍ ଥିଲା, ଆମର ଟିକେ ଲେଟ୍ ହେଇଯାଇଥିଲା, ଆଉ ଶ୍ରୀନଗରରୁ ପେହେଲଗାଁव ବହୁତ ଦୂର, ସେଥିପାଇଁ ଆମେ ଏଠି ରହିନଥିଲୁ, ଆମେ ଆଗକୁ ଯାଇଥିଲୁ। ଆଉ ଇଏ ହେଉଛି ପୁଲୱାମାର ସେଇ ରୋଡ଼, ଯେଉଁ ରୋଡ଼ ଉପରେ ଆମର 40 ଯବାନ ଶହୀଦ ହେଇଥିଲେ। ଆତଙ୍କବାଦୀ ବାରୁଦ ଭରା ଗାଡ଼ିକୁ ଆଣି ଯେତେବେଳେ ଗାଡ଼ିରେ ବାଡ଼େଇ ଦେଇଥିଲେ ଏବଂ ବିସ୍ଫୋଟକ ହେଇଥିଲା, ପାଖାପାଖି 40 ଜଣ ଯବାନ ଶହୀଦ ହେଇଥିଲେ। ଇଏ ହେଉଛି ସେଇ ରୋଡ଼। ଏଇ ରୋଡ଼ ଉପରେ ଆମର 40 ଯବାନ ଶହୀଦ ହେଇଥିଲେ 2019 ଫେବୃଆରୀ 14 ମସିହାରେ। ଏଠି ଆମେ ଓହ୍ଲେଇଛୁ କାୱା ପିଇବା, ଆଉ ତାପରେ କେଶର ଏଠି ସପ୍ ଅଛି, କେଶର ଏଠି ସପିଂ କରିବା କେଶର, ତାପରେ ପେହେଲଗାଁव ଯିବା। ଏଇଟା ହେଉଛି ପୁଲୱାମା ଏରିଆ। ଆଉ ଯେଉଁ ପୁଲୱାମା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ଆଗରେ ହେଇଥିଲା। ଏଇଠୁ ମାତ୍ର 200 ମିଟର ଆଗରେ ଯେଉଁ ଦେଖାଯାଉଛି, ସେଇଠି ପୁଲୱାମା ଇନସିଡେଣ୍ଟ ହେଇଥିଲା। ପୁଲୱାମା ଯେଉଁ ବ୍ଲାଷ୍ଟ ହେଇଥିଲା, ସେଇ ଜାଗାରେ ହିଁ ହେଇଥିଲା।
ये चाय
ये क्या है?
ये ड्राई फ्रूट, मामरा, बादाम, काजू मिक्स और सब मिला है।
सब मिला के उसको पेस्ट दिया।
कहवा अलग है सर, कहवा तो यही, कहवा ये अलग है। देखो देखो सर, कश्मीरी कहवा अलग।
कावा, कश्मीर कावा एड़ा। इसमें क्या क्या डाला गया है?
ये 11 आइटम होता है, 11 आइटम जड़ी बूटी दवाई है।
11 आइटम। फिर
ये आम कहवा नहीं, वो दालचीनी बालचीनी पियो।
हाँ,
जिधर 50 रुपये कप, 60 रुपये कप, इधर सस्ता ओरिजिनल मिलेगा सस्ता। डुप्लीकेट ना खांसी ना जुकाम ना छाती खराब ना गले खराब।
तो फिर इसको पीने का क्या फायदा है? तो आप लोग सब पीते हो इसका?
हाँ वो पीते हैं, सुबह और शाम पीते हैं।
मैंने क्यों पहले ही पिया?
हाँ।
सुबह खाली पेट में पियो, शाम को खाली पेट में पियो, ना खांसी ना जुकाम।
ये हूँ काश्मीर कावा, फेमस कावा।
ये बच्चों के लिए, हाँ ये बच्चों के लिए अच्छा है, बुजुर्गों के लिए अच्छा है।
ଯାହାକି ଆପଣ ଯଦି ଶ୍ରୀନଗରଟା ପିଇବେ, ଶ୍ରୀନଗର ହେଉଛି 50 ଟଙ୍କା, 50-60 ଟଙ୍କା ନେଇଯିବେ। ଆଉ ଏଠି ପିଇଲେ 30 ଟଙ୍କା। ଆଉ ଏଠି ଆମ କ୍ୟାବ୍ ଡ୍ରାଇଭର ଏଠି ରଖିଛନ୍ତି।
ना खांसी ना जुकाम ना छाती खराब ना गले खराब।
ଆଉ ଏଠି କେଶର ବି କିଣିବା। ଆଉ ଏଇଟା ହେଉଛି କାवा,
How much? 30 रुपया, 30।
ओके ओ,
वो सस्ता। वो श्रीनगर ये 11 आइटम होता है, ये जड़ी बूटी दवाई है, 11 आइटम ले लो, ले लो सर।
क्या इसमें क्या क्या मिला है?
ବହୁତ ମିଠା ଅଛି।
इसको क्या बोलते हैं?
ଏ ହେଉଛି ଗୁଡ଼ ପଡ଼ିଛି। ଆଉ
कहवा कश्मीरी, कहवा कश्मीर की चाय।
कश्मीर की कावा है ये, कश्मीरी कावा।
ये बच्चों के लिए अच्छा है, ये बुजुर्ग के लिए अच्छा है।
ପିଇକି ଦେଖିଲ ଟେଷ୍ଟ କେମିତି ଅଛି ଦେଖ। ଉପରେ ତ ବାଦାମ ଡ୍ରାଇ ଫ୍ରୁଟ୍ସ ଲାଗୁଛି ଖାଲି, ଆଉ ଗୋଟା ମିଠା ଫ୍ଲେଭର ଅଛି, ଆଉ କିଛି କଡ଼ୁଆ ସେମିତି କିଛି ଲାଗୁନି।
ये बच्चों के लिए अच्छा है, बच्चों के लिए अच्छा है, बुजुर्ग बच्चा है ना, बच्चा
ଯେମିତି ଆମେ ଗାଡ଼ା କରିକି କାଢ଼ା କରିକି ପିଉ, ସେଇ ଟାଇପ୍ର ଲାଗୁନି। କାଢ଼ା ତ ବହୁତ ଷ୍ଟ୍ରଙ୍ଗ ଥାଏ।
बुजुर्ग के लिए ले लो।
ଇଏ କହୁଛନ୍ତି ଆକୁ ପିଇଲେ ମାନେ ଛିଙ୍କ ଥଣ୍ଡା ଫଣ୍ଡା ହେବନି, କିନ୍ତୁ ଏତେ କାହିଁ ଟେଷ୍ଟ ଲାଗୁନି।
और एक ले लो। और क्या करना है?
क्या क्या पिलाओगे उसको?
कोई ले लो, ये क्या कब से ले
क्या होता है? जरूर पिलाओ। हाँ तो वही तो पिलाना चाहिए ना।
ले लो, ये प्लेन वाला ले लो।
सामावा ये किसमें बिल्कुल एक कौन सा मटेरियल है?
संभव है। ये कापर से कापर तांबे का
कपर से, तांबे का। हाँ, तो ये क्या है, इसके अंदर आप कोयला डालते हैं?
कोयले में डाला।
हाँ।
साइड में कहा, बीच में आग, बीच में आग डाला।
बीच में आग।
बीच में आग।
उसी से वो उबलता है।
हाँ। दिन में उबालना, सुबह और शाम, सुबह 8 बजे शुरू, शाम 8-9 बजे तक चालू है।
ए थोड़े दीदी को।
इसमें केसर भी है।
हैं? और एक ये रहा हो गया 10 साल।
କାଢ଼ା ପିଇ ସାରିଲା ପରେ ଏବେ ଆସିଲୁ କେଶର ସପ୍କୁ। ଏଇଟା ହେଉଛି କେଶର ସପ୍। ଏଠୁ କେଶର କିଛି ନେବା।
ये क्या है?
ये क्या है?
ये क्या है?
Dry peach.
Dry, इसमें क्या बोलते हैं, नाम है इसका?
पीच।
पीच। और ये केसर, ये कितने ग्राम का होगा?
10 ग्राम्स।
कितना?
2500।
2000।
250 पर ग्राम।
तो फिर कैसे पता चलेगा कि केसर ये ओरिजिनल है न,
इसकी जो पहचान होती है वो कैसी होती है, उसके दो चार तरीके। पहली बात, अगर आप इसका टेस्ट करोगे तो ये खाने में कड़वा लगना केसर।
कड़वा लगता है। केसर का।
और दूसरी, बिल्कुल, और दूसरी अहम बात, ये पानी में डिजॉल्व नहीं होना चाहिए, मेल्ट नहीं होना चाहिए, बट ये पानी में येलो कलर देगा।
येलो।
डुप्लीकेट भी येलो कलर देता है, ये आपको याद रखना है। वो भी पीला कलर देता है, बट वो आफ्टर सम टाइम पूरा वाइट हो जाएगा, because वो कलर चढ़ा के होता है।
ये चेरी।
ये खुद लाल ही रहेगा, खुद का कलर चेंज नहीं हो जाएगा। और केसर एक ही होता है, इसमें वैरायटीज नहीं होती है। जहाँ भी आपको केसर में वैरायटीज देखने को मिलेगी तो वो इम्प्योर होगा। और इसकी एक्सपायरी नहीं रहती, इसको तीन चीज़ से अवॉइड करना है, लाइफ टाइम चलेगा। गीले हाथ से इसको टच नहीं करना है, डायरेक्ट सनलाइट में नहीं रखना है और फ्रिज से इसको बाहर रखना है। सिंपली नॉर्मल रूम टेम्परेचर में रखना है। फ्रिज, रेफ्रिजरेटर।
नहीं रखना।
ठंडा नहीं करना है, गर्म नहीं करना है, यानी रूम टेम्परेचर 20 डिग्री अंदर रूम।
20-30 रखो, कुछ नहीं होता है।
तो थोड़ा केसर थोड़ा ये करवाइए ना, टेस्ट करवाइए जैसे।
है ना।
ये आंवला है ना, आंवला का दोस्त, ये क्या है?
ଇଏ ହେଉଛି କେଶର। ଟେଷ୍ଟ କରିବା। ଟେଷ୍ଟ କଲା ପରେ ଆର ଟେଷ୍ଟ ହେଉଛି କଡ଼ୁଆ ଲାଗିବ। ଯଦି କଡ଼ୁଆ ଲାଗୁଛି ତାହେଲେ
ये पीच है, पीच।
ବହୁତ ପିତା ଅଂଶ ରହୁଛି। ସେଟା ତ ଅରିଜିନାଲ କେଶର ବହୁତ ପିତା ଅଂଶ ରହିବ। ଆଉ ପାଣିରେ ଏଇଟା ମିଳେଇବ ନାହିଁ। ଆଉ ପାଣିରେ ଏଇଟା କଲରଟା ଛାଡ଼ିବ, ୟେଲୋ କଲର। ଆପଣ ଯଦି କେଶର କିଣନ୍ତି ତାହେଲେ ଧ୍ୟାନ ଦେବେ ଯେ ଆଉ ଯେଉଁ ପାଣିରୁ କଲର ବାହାରିବ, ୟେଲୋ କଲର ବାହାରିବ, ଆଉ ଇଏ ପାଣିରେ ମିଳେଇବ ନାହିଁ ଏଇଟା।
ଏଇଟା ହେଉଛି 250 ଟଙ୍କା।
ଆପଣମାନେ ଯେବେ ବି କାଶ୍ମୀର ଆସୁଛନ୍ତି ଆଉ କାଶ୍ମୀର ପେହେଲଗାଁव ଜିଲ୍ଲା ଗଲାବେଳେ ଆପଣଙ୍କୁ ବହୁତ ଡ୍ରାଏ ଫ୍ରୁଟ୍ ଦୋକାନ ମିଳିଯିବ ଆଉ ମ୍ୟାକ୍ସିମମ୍ କେଶର ଦୋକାନ ମିଳିଯିବ, କାରଣ ବହୁତ କେଶର ଏ ପେହେଲଗାଁव ସାଇଡ଼୍ରେ ହିଁ ଚାଷ କରାଯାଏ। ସେଥିପାଇଁ ଗାଡ଼ିବାଲା ଆପଣଙ୍କୁ ଏଇ ଜାଗାରେ ହିଁ ରଖିବ। ଆଉ ଗୋଟେ କଥା ଧ୍ୟାନ ରଖିବେ ଯେ ଗାଡ଼ିବାଲା ଯେଉଁ ଜାଗାରେ ରଖିବ ସେ ବା ଯେଉଁ ଦୋକାନରେ କହିବ କିଣିବା ପାଇଁ, ଆପଣମାନେ ସେ ଦୋକାନରୁ କିଣିବେ ନାହିଁ, କାରଣ ଏମାନଙ୍କର ପରସେଣ୍ଟେଜ୍ ଥାଏ। ଆଉ ଆପଣମାନେ ସେଠୁ କିଣିଲେ ସେମାନେ ପଇସା ପାଇବେ ଆଉ ଆପଣଙ୍କୁ ଅଧିକ ଚାର୍ଜେସରେ ଦୋକାନ ବିକିବେ। ତେଣୁ ଆପଣଙ୍କର ପାଖାପାଖି ଥିବା ଦୋକାନରେ ଯାଇ ବାର୍ଗେନିଂ କରିକି ଦୁଇ ଚାରିଟା ଦୋକାନ ପ୍ରଥମତଃ ବାର୍ଗେନିଂ କରିବେ, ତାପରେ ଯାଇ କିଣିବେ। ଏମିତି ଆଖି ବୁଜିକି ଗୋଟେ ଦୋକାନରୁ କେବେ ବି କିଣିବେ ନାହିଁ। ପେହେଲଗାଁରୁ ଓହ୍ଲାଇଲା ପରେ ଏଇଟା ହେଉଛି ପେହେଲଗାଁର ପାର୍କିଂ। ଏଇଠୁ ଗାଡ଼ି ଆଉ ଆଗକୁ ଯାଏନି ଆଉ ଏଇଠୁ ଆପଣଙ୍କୁ ଘୋଡ଼ା ଗାଡ଼ି କରିକି ଟୁରିଷ୍ଟ ପ୍ଲେସ୍ ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ପଡ଼ିବ। ଏଠୁ ଓହ୍ଲାଇଲା ପରେ ଏଠି ଘୋଡ଼ା ଗାଡ଼ି ଆପଣ ବାର୍ଗେନିଂ କରିବେ। ଘୋଡ଼ା ଗାଡ଼ି ପାଖାପାଖି ଆପଣଙ୍କୁ 2500 କହିବେ ଆଉ ଆପଣ ତାକୁ ବାର୍ଗେନିଂ କରି 800ରୁ 900 ଭିତରେ ରାଜି ହେଇଯିବେ ଆପଣ ଯଦି ବାର୍ଗେନିଂ କରିବେ। ଆଉ 800ରୁ 900 ଭିତରେ ଆମର 850 ଟଙ୍କାରେ ପର୍ ପର୍ସନ୍ ହେଇଛି। ଘୋଡ଼ା ଗାଡ଼ି ଜଣେ ବସିବେ, ପର୍ ପର୍ସନ୍କୁ 850, ଆଉ ଛୋଟ ପିଲା କୋଳରେ ବସିଯିବେ। 850 ଲେଖା ଦେଖନ୍ତୁ, ଆପଣ ସେଇ ଭିତରେ ବାର୍ଗେନିଂ କରିବେ, ତା ଭିତରେ ଆପଣ ହେଇଯିବ। ଆଉ ଇଏ ହେଲା ଆମ ଘୋଡ଼ା ଗାଡ଼ି ବାଲା। ଆଉ 6 ଜଣ ଅଛୁ, ଛଅଟା ଘୋଡ଼ା, ତିନିଟା ପିଲା ଅଛି ଆମ ସାଙ୍ଗରେ। ଆଉ ଇଏ ହେଉଛି ପେହେଲଗାଁର ପାର୍କିଂ। ଆଉ ଇଏ ଯେଉଁ ଚାରିଟା ଜାଗାକୁ ନେଇକି ଯିବେ, ଏଗୁଡ଼ା ହେଉଛି ମିନି ସୁଇଜରଲ୍ୟାଣ୍ଡ। ଆଉ ଦୁଇ ତିନିଟା ଜାଗା ଅଛି, ଦେଖିବା ଚାଲନ୍ତୁ ଆଉ କେଉଁଠି ନେଇକି ଯାଉଛନ୍ତି। ହଁ, ଆଉ ପେହେଲଗାଁର ଏଇଟା ହେଉଛି ପାର୍କିଂ। ପାର୍କିଂର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ସେପଟେ ମିଳିଯିବ ମେଡ଼ିକାଲ, ମିଳିଯିବ ମେଡ଼ିକାଲ ଫାସିଲିଟି। ଆଉ ମେଡ଼ିକାଲ ପଛପଟରେ ଅଛି ଘୋଡ଼ା ଗାଡ଼ି, ମାନେ ଘୋଡ଼ା ଯେଉଁଠି ରୁହନ୍ତି। ଆଉ ଇଏ ହେଉଛନ୍ତି ସବୁ ଆମର ସବୁ ଆସିଥିବା ଷ୍ଟାଫ୍ ସବୁ। ଆଉ ଇଏ ହେଲା ମୟଙ୍କ। ମୟଙ୍କ, ହାଇ ବୋଲ ଦୋ। ଆଉ ଆପଣ ଘୋଡ଼ା ଗାଡ଼ି କଲାବେଳେ ଆଉ ତାଙ୍କୁ ସବୁବେଳେ କହିବେ କି ଘୋଡ଼ା ସହିତ ଜଣେ ରହିବା ଦରକାର, କାରଣ ଆମକୁ ଦୁଇଟା ଘୋଡ଼ାରେ ଜଣେ ଯାଇଥିଲେ ଯେହେତୁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା।
ଦେଖନ୍ତୁ, ଏଇ ଘୋଡ଼ାରେ ସବୁ ଏଇ ତଳକୁ ଯିବାକୁ ପଡ଼ିବ। କେତେ ତଳେ ଘାଇ, ତା ତଳକୁ ଖସିବାକୁ ପଡ଼ିବ। ଆଉ ଘୋଡ଼ା ବି 2 ଜଣଙ୍କୁ ଜଣେ ଆସୁଛନ୍ତି, ବେଳେ ଆପଣ ସାଙ୍ଗରେ ରହିବେନି, ଘୋଡ଼ା ମନ ଇଚ୍ଛା ଚାଲୁଛନ୍ତି। ବହୁତ ଡେଞ୍ଜରସ୍ ସେଠି, କିଏ ଖାଲି ତଳେ ପହଞ୍ଚିବୁ ସେଇଟା ହେଉଛି ବଡ଼ କଥା। ଦେଖାଉଛୁ କେଉଁ ତଳକୁ ଆମେ ଯିବୁ। ଦେଖନ୍ତୁ, ଏ ଯେଉଁ ତୀକ୍ଷ୍ଣ ରାସ୍ତା ହେଇଛି, ଘୋଡ଼ା ଏଇ ବାଟ ଦେଇ ଏଇପଟେ ଦେଖନ୍ତୁ, ଏଇପଟେ ଚଢ଼ି ଚଢ଼ି ଆସିବେ। ଟିକେ ଯଦି ଏପଟ ସେପଟ ହେବ ପୁରା ତଳେ ଯାଇକି। ଦେଖନ୍ତୁ କେତେ ଡେଞ୍ଜରସ୍ ଜାଗା। ଇଏ ତ ଟିକେ ପ୍ରକାର, ଆଠୁ ଆହୁରି ବି ବହୁତ ଖତରନାକ ଜାଗା ଅଛି ସେପଟରେ, ବହୁତ ଖତରନାକ ଜାଗା। ଦେଖନ୍ତୁ ଏଇପଟରେ ଆମେ ଉପରକୁ ଆସିଲୁ। ପାଖାପାଖି ଏମିତି ତୀକ୍ଷ୍ଣ ରାସ୍ତାରେ ଆପଣଙ୍କୁ 1.5ରୁ 2 କିଲୋମିଟର ଘୋଡ଼ାରେ ଆସିବାକୁ ପଡ଼ିବ, ଘୋଡ଼ାରେ ଯିବାକୁ ପଡ଼ିବ। କିଛି ପ୍ରପର ରାସ୍ତା ନାହିଁ। ଯଦି ଆପଣଙ୍କ ଛୋଟ ପିଲା ବା ବୟସ୍କ ଲୋକ ଅଛନ୍ତି, ଜମା ଏ ଜାଗାକୁ ଆସନ୍ତୁ ନାହିଁ। ଆଜି ଡିସେମ୍ବର 15 ଅଛି, ଆଉ ଡିସେମ୍ବର ମାସରେ ଏଠି ବରଫ ଜମିନି, କିନ୍ତୁ ଯେଉଁଠି ଏଠି ଯେଉଁ ଝରଣା ସବୁ ପାଣି ବହୁଛି, ଆଉ କିଛି ପାଣି ବହୁଛି, କିଛି ବରଫ ବାନ୍ଧି ହେଇଛି, ବରଫ ବାନ୍ଧି ଯାଉଛି। ଆଉ ଇଏ ହେଲା ପାହାଡ଼। ଆଉ ଆକୁ କହୁଛନ୍ତି ମିନି ସୁଇଜରଲ୍ୟାଣ୍ଡ। ଏଇଟା ହେଉଛି ମିନି ସୁଇଜରଲ୍ୟାଣ୍ଡ, କାଶ୍ମୀରର ମିନି ସୁଇଜରଲ୍ୟାଣ୍ଡ ଏଇଟା। ଏଠି ଖାଲି ଫଟୋ ଆପଣଙ୍କ ଭଲ ଆସିବ। ଆଉ ଏଠି ଫଟୋ ଉଠାଇବା ପାଇଁ କାଶ୍ମୀରର ତାଙ୍କ ପାରମ୍ପରିକ ଯେଉଁ ଡ୍ରେସ୍ ରହିଛି, ସେ ଡ୍ରେସ୍ ବି ଅଛି, ତାକୁ ପିନ୍ଧିକି ଏଇ ଆଗରେ ତାକୁ ପିନ୍ଧିକି ଫଟୋ ଉଠାଇ ପାରିବେ। ଆଉ ଛୋଟ ପିଲାଙ୍କ ପାଇଁ ସେଠି ଦେଖୁଛନ୍ତି ଦୋଳି ଫୋଳି ଅଛି, ସେଠି ଖେଳିପାରିବେ, ଆକ୍ଟିଭିଟି ପାଇଁ ଅଛି। ଆଉ ଏଇଟା ପୁରା ବାଉଣ୍ଡ୍ରି ବୁଲେଇ ରଖାହେଇଛି, ଏତିକି ଜାଗା ଦେଖନ୍ତୁ ଆଗରେ ଏଇ ଯେଉଁ ବାଉଣ୍ଡ୍ରି ଏତିକି ବୁଲା ହେଇଛି। ଆଉ ଏଇଟା ଜାନୁଆରୀ ଏଇ ଜାଗା ପୁରା ବରଫ ବସିଯାଏ ଏଇ ଜାଗାରେ ପୁରା। ପାଖାପାଖି ଗୋଟେ ଘଣ୍ଟା ଅଧିକ ରହିଲୁ। ସନ୍ଧ୍ୟା ହେଇସିଲାଣି, ପାଖାପାଖି 4ଟା ହେଇଗଲାଣି। ଆଉ ଏବେ ଏଠୁ ଆମେ ତଳକୁ ଯିବୁ, କାରଣ ବହୁତ ତୀକ୍ଷ୍ଣ ରାସ୍ତା ଆଉ ବହୁତ ଡର ଲାଗୁଛି। ଆଉ ଟିକେ ଏପଟ ସେପଟ ହେବ ମାନେ ଆପଣ ପୁରା ଘାଇରେ ପଡ଼ିବେ ଆଉ ଗୋଡ଼ ହାତ ଭାଙ୍ଗିବାର ବହୁତ ଚାନ୍ସେସ୍ ଅଛି। ଆଉ ଯଦି ଆସୁଛନ୍ତି ଦେଖିକି ଆସିବେ, କାରଣ ବହୁତ ରିସ୍କ ଏଠି ଆସିବା। କାରଣ ମୁଁ ସଜେଷ୍ଟ କରିବି ନ ଆସିବା ପାଇଁ ଏଠି। ଆଉ ଯଦି ରିସ୍କ ନେଇକି ଆସିବାକୁ ଚାହୁଁଛନ୍ତି ତାହେଲେ ଆସିଲେ ଏମିତି କିଛି ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ। ଏତେ କିଛି ଖାସ୍ ଲାଗିଲାନି ମୋତେ, କିନ୍ତୁ ରାସ୍ତା ଡେଞ୍ଜରସ୍। ଏବେ ଯିବାଟା ମୋତେ ବହୁତ ଡର ଲାଗୁଛି, କେମିତି ଯାଇ ତଳେ ପହଞ୍ଚିବୁ ଠାକୁରଙ୍କୁ ଡାକି ଡାକି। ବହୁତ ଡେଞ୍ଜରସ୍, ଭିଡ଼ିଓ ବି ବନେଇ ହେଉନି, ଘୋଡ଼ା ଧରି ଠାକୁରଙ୍କୁ ଡାକି ଡାକି ତଳକୁ ଯିବାକୁ ପଡ଼ିବ। ସିନୁ କେମିତି ଲାଗୁଛି?
अरे दौड़ाओ मत यार,
ए, बस हो गया, बस ହେଇଗଲା। ये तो ये सीधा रास्ता।
रुके, बच्चे लोग को आने नहीं देना।
क्या कह रहे हैं भैया? हाँ जी, क्या कह रहे हैं भैया?
ହର୍ସ ରାଇଡିଂ କରି ସମସ୍ତେ ମାନେ ପୁରା ଡରରେ ପୁରା କମ୍ପିଲେଣି, କାରଣ ବହୁତ ତୀକ୍ଷ୍ଣ ଏଠି। और पंकज, हॉर्स राइडिंग कैसा रहा?
अरे हमारा तो ब्याह हो गया पहले ही।
ବହୁତ ତୀକ୍ଷ୍ଣ ରାସ୍ତା, ଚଢ଼ିବା ବହୁତ ଡେଞ୍ଜରିୟସ୍ ଏଠି। ଯଦି ଆସୁଛନ୍ତି ତାହେଲେ ଦେଖି ଚାହିଁ ଆସିବେ। ମୁଁ ତ କହିବି ଏଠି ନ ଆସନ୍ତୁ, କିଛି ନାହିଁ ସେ ଗୋଟେ ଜାଗା, କିନ୍ତୁ ପଇସା ଅଧିକା ପଡ଼ିବ, ତା ସହିତ ତକଲିଫ। ଆଉ ଯଦି ପଡ଼ିଗଲେ ଯଦିଓ ପୁଣି ମାନେ ଗୋଡ଼ ହାତ ଭାଙ୍ଗିବାଟା ନିଶ୍ଚୟ 100%।